ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯେପରି ଜାଣିଛନ୍ତି ସେ ଚାଉଳ ଏବଂ ଡାଲି, ତ ଡାଲି ଚାଉଳକୁ ନେଇକି ଆଜିର ଭିଡ଼ିଓ। ତ ଆପଣଙ୍କୁ ପ୍ରଥମ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯେଉଁମାନେ ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଖୁସି ଖବର ଅଛି, ଦୁଃଖ ଖବର ଅଛି। କାହିଁକିନା ଆପଣ ଜାଣିଛନ୍ତି ଚାଉଳ କିମ୍ବା ଡାଲି ଆପଣଙ୍କୁ ତ ରାଜ୍ୟ ସରକାର ଯେପରି ଦେଇଥିଲେ, ପୁଣି ଏଠାରେ ଯାହାକି ଆପଣଙ୍କୁ କେନ୍ଦ୍ର ସରକାର ମଧ୍ୟ ଦେଉଛନ୍ତି ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ। ତ ଏଠି ମୁଁ କହିବାକୁ ଚାହୁଁଛି କି ଆପଣ ଜାଣିଥିବେ ଅନ୍ତ୍ୟୋଦୟ ଯେଉଁମାନେ ପାଉଥିଲେ, ତ ଅନ୍ତ୍ୟୋଦୟକୁ ଯାହାକି ଅନ୍ତ୍ୟୋଦୟର ଯାହାକି ଗୋଟେ ଲିମିଟ୍ ଥିଲା କି ସେଇ ଅନୁସାରେ ଚାଉଳ ସେମାନେ ପାଇବେ, କିନ୍ତୁ ଏଠାରେ ପ୍ରତ୍ୟେକ ମୁଣ୍ଡ ପିଛା ଅନୁସାରେ ସେମାନେ ଯାହାକି ଚାଉଳ ପାଇବେ ଅନ୍ତ୍ୟୋଦୟ ମାନେ। ଏବଂ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତ ଏଠାରେ ମୁଁ ସରକାର କହୁଛନ୍ତି କି ଡାଲି ଦେବେ ବୋଲି, କିନ୍ତୁ ଡାଲିର ଏପର୍ଯ୍ୟନ୍ତ ଯାହା ବି ମୁଁ କିଛିଟା ଡିଲର ପାଖକୁ ଯାଇଥିଲି, ତ ସେମାନଙ୍କୁ ପଚାରିଲି କି ଡାଲି କାହିଁକି ଦେଉନାହାନ୍ତି, ତ ସେମାନେ କହିଲେ ନା ଡାଲି ଯାହାକି ସରକାର ମଧ୍ୟ ଦେଇନାହାନ୍ତି। ତ କେଉଁ କେଉଁମାନଙ୍କୁ ଡାଲି ମିଳିଛି ଆମକୁ ନିହାତି କମେଣ୍ଟ କରିବେ, କାହିଁକିନା ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁମାନେ ଡାଲି ପାଇଛନ୍ତି ଏବଂ କେଉଁ କେଉଁମାନେ ଡାଲି ମିଳିନାହିଁ ମଧ୍ୟ ଆମକୁ ଜଣାଇବେ। ଏବଂ ସରକାର ଯାହାକି 2 ଲିଟର ଲେଖା କିରୋସିନ ମଧ୍ୟ ପ୍ରତ୍ୟେକ ଲୋକକୁ ଦେଉଛନ୍ତି, କିନ୍ତୁ କିରୋସିନର ଯାହା ବି ଟଙ୍କା ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସରକାର ଅନୁସାରେ ଯାହା ବି ଟଙ୍କା ଅଛି। କିନ୍ତୁ ଏଠାରେ ଆପଣଙ୍କୁ ମାଗଣାରେ କିଛି ବି ମିଳୁନାହିଁ। ଯେପରି ଆପଣ 1 ଟଙ୍କା ଚାଉଳ ଦେଉଥିଲେ, ତ 1 ଟଙ୍କାର ଚାଉଳ ଯାହାକି 1 ଟଙ୍କା ଦେବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି କହୁଛନ୍ତି ଏଇଟା ମାଗଣା ମିଳିବ, କିନ୍ତୁ ତାହା ଦେଇକି ଆପଣ ଯାହାକି ଏହି ସବୁ ଜିନିଷ ନେଇପାରିବେ। ଏବଂ ଡାଲି ଯାହାକି ସରକାର କହିଥିଲେ କି ପ୍ରତ୍ୟେକ ରାସନ କାର୍ଡ଼ରେ 1 କିଲୋ ଡାଲି ଦେବେ, କିନ୍ତୁ ତାହା ଯାହାକି ମିଳିନାହିଁ। ଏବଂ ଯେଉଁମାନଙ୍କୁ ମିଳିନାହିଁ ନିହାତି ଆମକୁ କମେଣ୍ଟ କରନ୍ତୁ, କାହିଁକିନା କେଉଁ କେଉଁ ଜାଗାରେ ଚାଉଳ ଡାଲି ମିଳିଛି ଏବଂ କେଉଁ କେଉଁ ଜାଗାରେ ଡାଲି ମିଳିନି ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ। ଏବଂ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ।